ମାଛ ଗଳଉଛ ନା?
ଏଟା କୋନ କି ମାଛ?
ଏଟା ଖଣ୍ଡା ମାଛ।
ଖଣ୍ଡା ମାଛ ନୁହେଁ, ଏଟା ଗୋଟେ କି ମାଛ, ତାର ଆଇଁଷ ନାହିଁ।
ମକୁନ୍ଦି ନା?
କିଏ ଆଣେ, ମୁଁ ଜାଣିନି ଏ ମାଛଟା କିସ।
ଆଉ ସତେ ଜଣା ପଡୁଛି ମାଛଟା?
ହଁ।
ରକ୍ତ ବାହାରୁଛି।
ହଁ, ଏଇଟା।
ଏଟା ବେଢ଼ ମାଛଟା।
ଯେ ମାଛ ହେଇଥିବ।
ଭଲ ମାଛଟା ନା। ରାନ୍ଧିଲେ ଭାତ ପଖାଳ ଖାଇବ ନା କ'ଣ?
ପୁଅ ଝିଅ ପଖାଳ ଖାଇ ରାନ୍ଧିନି।
ତମେ?
ମୁଁ ଖାଇମି।
ତମର ଲୋଭ ନାହିଁ ନା କ'ଣ ମାଛ ପ୍ରତି? କହୁଛ ସେ ପୁଅ ଝିଅ ଖାଇବା, ତମେ ଖାଇବନି?
ହଁ, ଖାଇମି।
ଆଚ୍ଛା।
ତମେ ପଖାଳ ଖାଇଦେଇ ପଳେଇଲ, ତମର ଉପାସ ଥିଲା ଆଉ।
ହଉ, ଆମର କ'ଣ, ଆମର ଯାହା ହେଲେ ଆମେ ଖାଇଦେବୁ, ଆମର କିଛି ଏମିତି ନାହିଁ।
ତମ ଭୋକ ଲାଗିଲା, ସେଇଥିପାଇଁ ତମେ ଆଗତୁରିଆ ଖାଇଦେଲ ଆଉ।
ହଉ।
ନା, ତମେ ଖାଇସାରିଲା ପରେ ମାଛ ଆସିଲା, ଆଗତୁରିଆ ଆସିଥିଲା।
ଆଉ ମୁଁ ଆଜି ଦ୍ୱିପହରେ ଖାଇବିନି, ସ୍କୁଲ ପଳେଇବି। ତମେ ତମର ରାନ୍ଧିକି ଖାଇଦବ, ମନା ଟିକେ ପାଣି ବୁଲେଇଦବ ଆଉ ଭୋଗ ଦେଇଦବ ମନାର।
ହଉ, ରଖିଦେମି, ତମେ ରାତିକି ଖାଇବ। ଛୁଆ ତ ଯାଇଛନ୍ତି, ଛୁଆଙ୍କର ବି ଆଜି ସ୍କୁଲର ପରୀକ୍ଷା, ଛୁଆ ଯାଇଛନ୍ତି।
ରାତିରେ ମୋତେ ଆଇଁଷ ଖାଇତେ ଭଲ ଲାଗେ। ରାତିରେ ରୁଟି ଭଜା ନା ରୁଟି କ୍ଷୀର, ବାସ୍, ଆଉ କିଛି ଦରକାର ନାହିଁ।
ଛୁଆ ବି ତ ଯାଇଛନ୍ତି, ସ୍କୁଲ ପଳେଇଛନ୍ତି, ଆଉ ତାଙ୍କର ୟୁନିଟ୍ ଟେଷ୍ଟ ଅଛି, ସେ ଯାଇଛନ୍ତି।
ଠିକ୍ ଅଛି, ପିଲାମାନେ ତ ଯିବେ, ପାଠ ପଢ଼ିବେ, ପରୀକ୍ଷା ଦେବେ ଆଉ। ହଉ, ମୋର ସମୟ ହେଲାଣି, ମୁଁ ସ୍କୁଲ ଯାଉଛି ନା କ'ଣ କହୁଛ?
ନା, ଯ।
ହଉ।
ଦେଖନ୍ତୁ, ମୋର ମାଛ ଭଜା ଏବେ ହେଇଗଲା। ଏଇ ଆଉ ଯାଉଛି ଖାଇବା ପାଇଁକି। ଆସିଲେଣି ଝିଅ ପୁଅ ଆଇଲେଣି, ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେବି। ମାଛ ନେ, ମାଛ ନେଇକି ବସ, ମୁଁ ଯାଉଛି ଭାତ ବାଢ଼ିକି ନେଇକି ଯାଉଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଉ ସବୁ କାମ ଦାମ ତ ସରେଇ ଦେଇକି ମୁଁ ଆସିଲିଣି, ସକାଳ କାମ ଦାମ ସରେଇ ଦେଇକି ଆସିଲିଣି। ଆଜି କିନ୍ତୁ ବାବା ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲେ। କ'ଣ ପାଇଁ ନା ମୋତେ ଏତେ କାମ ଥିଲା ଯେ ସକାଳେ ମୁଁ ହେଉଛି ମୋତେ ସମୟ ହେଉନଥିଲା ମାନେ ମୋବାଇଲ ଉଠେଇକି ମାନେ ଭିଡ଼ିଓ କରିବା ପାଇଁକି। ସେଇଥିପାଇଁକି ବାବା ଆଜି ସକାଳେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲେ। ଭିଡ଼ିଓ ଷ୍ଟାର୍ଟ କରିଦେଇ ସାରିକି ସେ କ'ଣ ନା ତାଙ୍କ କାମରେ ସେ ପଳେଇଗଲେଣି। ଆଉ ମୁଁ ଏବେ ଆସିଛି, ମାନେ ସବୁ କାମ ଦାମ ଆରମ୍ଭ କରିମି। ଆଉ ସକାଳ କାମ ଦାମ ତ ସରିଗଲାଣି, ସବୁ ଖିଆପିଆ ତ ସବୁ ସରିଗଲାଣି। ଏବେ ଆସିଛି ଭାତ ବସିବା ପାଇଁକି ଚୁଲି ପାଖକୁ। ଆଉ କ'ଣ କହିମି ନା, ସର୍ବପ୍ରଥମେ ଆପଣଙ୍କୁ କହିମି, ମୋ ଭିଡ଼ିଓକୁ ଯଦି ଆପଣ ଭଲ ଲାଗୁଥାଏ, ଯଦି ଆପଣ ମୋ ଭିଡ଼ିଓକୁ ପସନ୍ଦ କରୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଟିଏ କରିଦେବେ। ଆଉ ମାନେ ପାଖରେ ଆସୁଥିବା ବେଲ୍ ଆଇକନ୍, ବେଲ୍ଟାକୁ ତାକୁ ଦବାଇ ଦେବେ। ଦବାଇ ଦେଲେ ମୋ ଭିଡ଼ିଓର ଯେଉଁ ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଆଉ ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆଉ ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଭିଡ଼ିଓ ଷ୍ଟାର୍ଟ କରିବା ଆଉ କାମ ଦାମ ଷ୍ଟାର୍ଟ କରିବା। ଆଉ କ'ଣ ସବୁ କାମ ଦାମ କରୁଛି ନ କରୁଛି, ମୋର ରୁଟିନ୍ କାମ ଯେ ସବୁଦିନ ଯେ କାମ କରେ, ଆପଣଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଯେତେବେଳେ କାମ ଦାମ କରିବା ପାଇଁକି ଆସେ, କାମ ଦାମ ମାନେ ରନ୍ଧାବଢ଼ା କରିବା ପାଇଁକି ଆସେ, ରନ୍ଧାବଢ଼ାଟା ଶୀଘ୍ର କରିଦିଏ। ମୋତେ ରନ୍ଧାବଢ଼ା କରିବା ପାଇଁକି ବହୁତ ଖୁସି ଲାଗେ, ମାନେ ମୁଁ ଖୁସିରେ ଖୁସିରେ ରନ୍ଧାବଢ଼ା କରିଦିଏ। କିନ୍ତୁ ମୋତେ ସବୁଠୁ କଷ୍ଟ ହୁଏ ଏଇ ଚୁଲିଟା ଲଗେଇବା ପାଇଁକି। ଆଉ ଯେତେବେଳେ ଜାଳ କାଠ ତ ଥାଏ, ସେତେବେଳେ କିଛି ଅସୁବିଧା ହୁଏନି, ଚୁଲିଟା ନାଗିଯାଏ। କାହିଁକିନା ବର୍ତ୍ତମାନ ବର୍ଷା ଦିନ ନା, ସବୁଆଡ଼େ ଜାଳ କାଠ ଓଦା ହେଇଛି ନା ଜଲମା ଜଲମା ଲାଗୁଛି, ଚୁଲି ଜଳୁନାହିଁ ଭଲ। ସେଇଥିପାଇଁକି ଆଉ ମୋତେ ସବୁଠୁ କଷ୍ଟ ଲାଗେ ଏଇ ଚୁଲିଟା ଲଗେଇବା। ଆଉ ଚୁଲିଟା ଥରେ ନାଗିଗଲା ପରେ ତାପରେ ଆଉ କିଛି ଅସୁବିଧା ହୁଏ ନାହିଁ, କିନ୍ତୁ ପ୍ରଥମେ ଚୁଲିଟା ଲଗେଇବାଟା ବହୁତ କଷ୍ଟ। ମୁଁ ଦେଖେଇ ପାରୁନାହିଁ ଆପଣଙ୍କୁ, କାହିଁକିନା ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତର ଚୁଲିରେ ଜାଳ ପକାଉଛି, ସେଇଥିପାଇଁ ଦେଖେଇ ପାରୁନି। ମୁଁ ଯଦି ଦେଖେଇ ପାରନ୍ତି, ଆପଣଙ୍କୁ ଦେଖେଇ ଦିଅନ୍ତି ମୁଁ କେଇ ରକମ ଚୁଲିଟା ଲଗାଉଛି। କାଲି ଚେଷ୍ଟା କରିମି ଆପଣଙ୍କୁ ଦେଖେଇବା ପାଇଁକି ଯେ ଚୁଲି ମୁଁ କେଉଁ ଭଳିଆ ଲଗାଏ ବୋଲିକି। ଚାଲନ୍ତୁ ଚୁଲିଟା ଲଗେଇଦିଏ, ଲଗେଇ ଦେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଚୁଲିକି ଏବେ ଲଗେଇ ଦେଇଛି, ସେଇ ରକମ ଜଳୁଛି। ତାପରେ ହାଣ୍ଡି ବସେଇଦେଲେ ସେ ଆସ୍ତେ ଆସ୍ତେ ସବୁ ନାଗିଯିବ। ଚୁଲିଟା ଲଗେଇ ଦେଇଛି, ଏବେ ଯାଉଛି ଭାତ ଟିକେ ଆଣିକି ବସେଇଦିଏ। ଭାତ ଟିକେ ବସେଇ ଦେଇକି ଚାଉଳ ପାଣି ଦେଇକି ପଳେଇ ଆସିନି। ଏବେ ଯାଉଛି ସେ ଯେଉଁ ଲୁଗା ଯେ ମାଣ୍ଡିଛି ଟିଅଲ ପାଖରେ, ଲୁଗା ଧୋଇକି ଶୁଖେଇଦେମି। ଶୁଖେଇ ଦେଇକି ତାପରେ ଆସିଲା ବେଳକୁ ଭାତ ଫୁଟିଥିବ, ଆଉ ତାପରେ ତରକାରୀ ପତ୍ର କରିମି। ଏବେ ଯାଉଛି, କାହିଁକିନା ଟିକେ ସମୟ ଆଗରୁ ଖରା କରିଥିଲା, ମୁଁ ଲୁଗା ଶୁଖେଇ ଦେଇକି ଆସିଥିଲି। ଏବେ ଦେଖିବାକୁ ମାନେ ମେଘ ପୁରା ବୁଜିଗଲାଣି, ଖରା ନାହିଁ। ଯେ ଶୀଘ୍ର ଲୁଗା ଧୋଇକି ଶୁଖେଇଦେଲେ ଶୁଖିଯିବ, ନହେଲେ ନାହିଁ ଶୁଖିବନି। ତେଣୁ ଯାଉଛି ମୁଁ ଲୁଗା ସଫା କରିକି ଆସେ। ଲୁଗା ସଫା କରିକି ସବୁ ଦେଖନ୍ତୁ ଏଇ ଖରାରେ ଶୁଖେଇ ଦେଇଛି। ଗାଈ ବି ବନ୍ଧା ହେଇଥିଲା, ତାକୁ ବାହାରେ, ତାକୁ ଖରା ହେଲାଣି, ଖରା କାଟିବ ବୋଲିକି ତାକୁ ଆଣିକି ଘର ବାନ୍ଧି ଦେଇଛି। ଘର ମାନେ ବାହାର କାମ ସବୁ ସରିଗଲା। ଏବେ ଯାଉଛି ଘର ଭିତରକୁ। ଚୁଲ ଭାତ ବସେଇଥିଲି, ଦେଖି ସାରନ୍ତୁ ଭାତ କ'ଣ ହେଲାଣି।
ଭାତ ବସେଇ ଦେଇ ଯାଇକି ଏତିକି କାମ କରିକି ଆସିକି ଆସି ସାରିଲା ବେଳକୁ ମୋତେ ଲାଗୁଛି ଭାତ ଫୁଟି ଯାଇଥିବ। ତାପରେ ଭାତ ଫୁଟିଗଲା ପରେ ତରକାରୀ କରିମି। ତରକାରୀ ଆଜି ସେଇ ମାଛ ଝୋଳ କରିମି ଆଉ ତା ସାଙ୍ଗର କେତେ ସତର ଭାତ ବି ଏଠି ଫୁଟିଗଲାଣି। ଆଉ ମୁଁ ଯାଉଛି ଏବେ ମସଲା ରେଡ଼ି କରିମି, କାହିଁକିନା ମାଛ ଖାଲି ଅଳ୍ପ 2ଟା ଭାଜିଥିନି ପଖାଳ ଖାଇବା ପାଇଁକି, ଆଉ ଅଛି ସେରକମ ମାଛ ଭାଜିମି। ମାଛ ଝୋଳ ଭାଜିକି ତାକୁ ଝୋଳ କରିମି। ଆଉ କ'ଣ ତରକାରୀ କରିମି ଦେଖିବା, ଏପର୍ଯ୍ୟନ୍ତ କିଛି ଭାବି ନାହିଁ କ'ଣ ତରକାରୀ କରିମି। ଦେଖିବା କ'ଣ ତରକାରୀ କରିମି। ଓଉ ଖଟା କରିଥିନି, ଓଉ ଖଟା ଅଛି, ଆଉ କ'ଣ ଟିକେ କରିଦେମି, କରିଦେଲେ ହେଇଯିବ। ସେମିତି ଏଠି ବାସନ ଧୋଇକି ଆଣିକି ରଖିଦେନି, ତାକୁ ରଖିନାହିଁ, ମାଢ଼ିଆରେ ଭର୍ତ୍ତି କରି ରଖିଛି। ଯାଉ ତାକୁ ବାସନ ଷ୍ଟାଣ୍ଡରେ ବାଗେଇକି ରଖିଦେମି, ରଖିଦେଇକି ଭାତ ପାଖକୁ ଯିମି। ଏବେ ମୋର ଭାତ ହେଇଯାଇଛି, ଭାତ ଗାଳି ଦେଇକି ପଳେଇ ଆସିଛି। ମୁଁ କଢ଼ା ବସେଇ ଦେଇଛି, ତେଲ ଦେଇ ଦେଇଛି, ମାଛ ସନ୍ତୁଳିମି। ଏଇରକମ କରିକି ସବୁ ମାଛକୁ ସନ୍ତୁଳି ଦେମି। ସମସ୍ତଙ୍କର ଖିଆପିଆ ସରିଗଲାଣି, ସମସ୍ତେ ଖାଇକି ଶୋଇବା ପାଇଁକି ସେ ଘରକୁ ପଳେଇଲେଣି, ଆଉ ମୁଁ ଏକଲା ବାକି ଥିନି। ଏବେ ଖାଇବା ପାଇଁକି ଆସିଛି। ଆଜି କାନା ଖାଇବାରେ ହେଇଛି ଭାତ ଆଉ ଜହ୍ନି ଚୁପା, ବାଦାମ ଚଟୁଣି, ମାଛ ଝୋଳ ଆଉ ଓଉ ଖଟା। ଆଜି ଏଇଆ ହେଇଛି ଖାଇବା ପାଇଁକି, ଏସବୁ ତରକାରୀ କରିଛି। ଆଉ ଏଇ ଯେଉଁ ଜହ୍ନି ଚୁପା ଆଉ ବାଦାମ ଦେଇକି ଯେଉଁ ଚଟୁଣି ବନେଇଛି, ସେ ଚଟୁଣି ସେ ମାନେ ସେଟାର ରେସିପି ଆପଣଙ୍କୁ ଦେଖେଇବି ବୋଲିକି ଭାବୁଥିନି, ଦେଖିବାକୁ ମୋତେ ସମୟ ହେଲାଣି, ଖାଇବା ପାଇଁକି ସମସ୍ତେ ଆସିଲେ, ଲେଟ୍ ହେଇଗଲା ନା, ଆଜି ଟିକେ ଲେଟ୍ କରିକି ଚୁଲି ଲଗେଇନି, ସେଇଥିପାଇଁ ମୁଁ ତା ରେସିପି ଦେଖେଇ ପାରିଲିନି। ଆଉ କେତେବେଳେ ଯଦି ସୁବିଧା ହୁଏ ମୁଁ ଆପଣଙ୍କ ସାଙ୍ଗରେ ତା ରେସିପି ସେୟାର କରିମି। ଆଜି କିନ୍ତୁ ମୁଁ ଦେଖେଇ ପାରିଲିନି, ତା ରେସିପିଟା ମୁଁ ଦେଖେଇ ପାରିଲିନି। ଏବେ ଯାଉଛି ମୁଁ ଖାଇଦିଏ। ସମୟ ଆସି ପାଖାପାଖି 2:30 ହେଇତେ ବସିଲାଣି। ମୁଁ ଖାଇଦିଏ, ଖାଇଦେଇ ସାରିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେବି। ଖିଆପିଆ କାମ ଦାମ ସବୁ ସରିଲାଣି, ବାସନ ଧୋଇ ନାହିଁ, ଆଉ ଟିକେ ଖରା ଗଡ଼ୁ ଟିକେ ରେଷ୍ଟ ନେଇକି, କାହିଁକିନା ସକାଳ ଉପରୁ କାମ କରୁଛି, ବିଲକୁଲ ଟିକେ ରେଷ୍ଟ ନେଇନାହିଁ। ଏବେ ଟିକେ ରେଷ୍ଟ ନେଇକି 3ଟା ହେଲାଣି, ବର୍ତ୍ତମାନ 3ଟା ହେଲାଣି, 3ଟା 4ଟା ରେଷ୍ଟ ନେମି, ଗୋଟେ ଘଣ୍ଟା ରେଷ୍ଟ ନେଇ ସାରିଲା ପରେ ଉଠିକି କାମ ଦାମ କରିମି, ବାସନ ଧୋଇମି, ଘର ଦ୍ୱାର ଖରିକିମି, ଗାଈ ବନ୍ଧେଇଛି ତାକୁ ଘରକୁ ଦେମି, ଏଇର ସବୁ କାମ ଅଛି କରିମି। ବର୍ତ୍ତମାନ କ'ଣ କରିମି ନା, ଶୁଖିଲା ଲୁଗାଟା ଯେତିକି ଖରା କରିଛି, ଶୁଖିଲା ଲୁଗା ଯେତିକି ସବୁ ଉପରକୁ ଘିନି ଆସିଛି, ଘିନି ଆସିକି ଯେଉଁଗୁଡ଼ା ସବୁ ଓଦା ଅଛି ଶୁଖି ନାହିଁ ସେଗୁଡ଼ା ସବୁ ଖରାରେ ପକେଇଦେମି। ଚାଲନ୍ତୁ, ଏଇଠି ସବୁ ଶୁଖିଲା ଲୁଗା ଗୁଡ଼ାକ ସବୁ ରହିଛି, ଏଇଠି ଖରା କରିଥିଲା ସବୁ ଶୁଖିଯାଇଛି, ଶୁଖେଇଥିନି ଯେ ଧୋଇକି ସବୁ ଶୁଖେଇ, ଯେଉଁଗୁଡ଼ା ସବୁ ଶୁଖିଯାଇଛି ନେଇଯିମି, ଆଉ ଯେଉଁଟା ଓଦା ଅଛି ତାକୁ ଆଣିକି ଖରାରେ ପକେଇଦେମି। ଏଇଟା ସବୁ ଶୁଖିଯାଇଛି। ଘର କାମ ଯେତେ କଲା ବେଳକୁ ବି ସରୁନି। ଗୋଟେ କାମ ସରିଲା ବେଳକୁ ଭାବିବୁ କାମଟେ କରିଦେଲେ ସରିଯିବ, ଦେଖିଲା ବେଳକୁ ଆଉ ଗୋଟେ କାମ ଆସିକି ପହଞ୍ଚି ଯାଉଛି। ତାପରେ ତାପରେ କାମ ଆସିକି ପହଞ୍ଚି ଯାଉଛି ଯେ ଆଉ ମାନେ କିଛି ଜଣା ବି ସମୟ ବି ଜଣାପଡ଼ୁନି। ମୁଁ କହୁଥିଲି 3ଟା ହେଲାଣି ବୋଲିକି, ବର୍ତ୍ତମାନ ଲୁଗା ତୋଳି, ଲୁଗା ଶୁଖେଇ, ଭାତ ପଖାଳି ସବୁ କାମ ସରେଇ ଦେଇକି ଟିକେ ରେଷ୍ଟ ନେବାକୁ ଆସିଲା ବେଳକୁ 3ଟା 15 ହେଇଗଲାଣି। ଏରକମ ତଥାପି ବି ବହୁତ ସାରା କାମ ଅଛି, କିନ୍ତୁ ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେବି, ଗୋଟେ ଘଣ୍ଟା ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲା ପରେ ଯାଇ କାମ କରିବି। ଲୁଗା ଶୁଖେଇକି ଯେ ଯାଇଥିନି, ଏଇଟା ସବୁ ଶୁଖିଯାଇଛି ଭଲ ରକମ, ମୁଁ ଆକୁ ତୋଳିକି ରଖିଦିଏ। ଏବେ ଟିକେ ରେଷ୍ଟ ନେଇକି ଉଠିଲିଣି। ବର୍ତ୍ତମାନ ଛୋଟ ଦିନ ନା, ସାଙ୍ଗେ ସାଙ୍ଗେ ସଞ୍ଜ ବାଜିଯାଉଛି, ଦେଖିପାରୁଥିବେ କିରକମ ଦିନ ଗଲା ରକମ ସଞ୍ଜ ହେଲା ରକମ ଜଣାପଡ଼ୁଛି। ଆଉ ମୁଁ ଲୁଗାକୁ ତୋଳି ରଖିଦିଏ, ତୋଳିକି ରଖିଦେଇକି ତାପରେ ଏଠି ଗାଈ ବନ୍ଧା ହେଇଛି, ଗାଈ ଘରକୁ ଦେମି। ବାଛୁରୀ ବି ସେଠି ବନ୍ଧା ହେଇଛି, ଗାଈ ବାଛୁରୀକି ଘରକୁ ଦେମି। ଘରକୁ ଦେଇକି ବାସନ ଧୋଇମି। ବହୁତ ସାରା କାମ ଅଛି ମୋତେ, କାମ ସରୁ ସରୁ ସନ୍ଧ୍ୟା ବାଜିଯିବ। ତୋଳିକି ରଖିଦେଇ ଆସିଛି ଘରେ, ଏବେ ଯାଉଛି ଗାଈ ଘରକୁ ଦେବା ପାଇଁକି। ଆଉ ଗାଈ ଘରକୁ ଦେଇକି ବାସନ ଧୋଇମି। ଗାଈକି ବି ମାଛି ନାଗିଲେଣି। ଗାଈ ଘରକୁ ଦେଇକି ବାସନ ଧୋଇକି ଲୁଗାପଟା ଧୋଇ ଘର ଦ୍ୱାର କାମ, ବହୁତ ସାରା କାମ ଅଛି, କାମ ସରିବନି, ସେ କାମ ବି ହିସାବ ଦେଇ ହେବନି। ଆଉ ତ ଭିଡ଼ିଓ କରିକି କାମ କରିହେବନି, କାହିଁକିନା ଗୋଟେ ହାତର ମୋବାଇଲ ଆଉ ଗୋଟେ ହାତର କାମ ତ କରିହେବନି, ଯେ ସବୁ କାମ ଅଛି। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ମୋ ଭିଡ଼ିଓକୁ ଲାଇକ୍ ଟେ କରିଦେବେ। ରହୁଛି, ବାଏ ବାଏ।